Audio Jungle.
ରାଜ୍ୟରେ ସେପ୍ଟେମ୍ବର 1 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ତିନି ଜିଲ୍ଲାରେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏହା ସହିତ ତିନି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ଖୋଲିବ ମଲ୍, ପାର୍କ ଏବଂ ସିନେମା ହଲ୍। ତେବେ ଆସନ୍ତୁ ଦେଖିବା କ'ଣ ନୂଆ ଗାଇଡଲାଇନ୍ ଆସିଛି, କ'ଣ ପରିବର୍ତ୍ତନ ଆସିଛି ଗାଇଡଲାଇନ୍ରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଅଗଷ୍ଟ ଗାଇଡଲାଇନ୍ ନେଇ ସୂଚନା ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ଏତେଟା ଉଦ୍ବେଗଜନକ ନୁହେଁ। ରାଜ୍ୟର 27 ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏଁ ତିନି ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ଏହା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ପୁରୀ, କଟକ ଏବଂ ଭୁବନେଶ୍ୱରରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। କୋଭିଡ ଗାଇଡଲାଇନ୍ ସହିତ ମଲ୍, ପାର୍କ ଏବଂ ସିନେମା ହଲ୍ ଖୋଲିବ। 50% ଲୋକଙ୍କୁ ନେଇ ମଲ୍, ପାର୍କ ଏବଂ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିଛି। ରାଜ୍ୟରେ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ତେବେ ମନ୍ଦିର ଖୋଲିବ କି ନାହିଁ, ସେ ନିଷ୍ପତ୍ତି ପରିଚାଳନା କମିଟି ନେଇପାରିବେ। ରାତି 8ଟା ଯାଏଁ ଖୋଲା ରହିବ ସମସ୍ତ ଦୋକାନ ବଜାର। ତେବେ ଯଦି କହିବା, ନିୟମରେ ନିଶ୍ଚିତ ଭାବେ କୋହଳ ଆସିଛି ଏବଂ ଏହି ଅଗଷ୍ଟ ମାସ ଗାଇଡଲାଇନଟି ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ ସକାଳ 6ଟା ଯାଏଁ ଏହି ନୂଆ ନିୟମ ବଳବତ୍ତର ରହିବ। 50% ଲୋକରେ ଥିଏଟର, ସିନେମା ହଲ୍ ଏବଂ ମଲ୍ ଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇଛି। ଏହା ସହିତ କେବଳ ଭୁବନେଶ୍ୱର, କଟକ ଏବଂ ପୁରୀ ଜିଲ୍ଲାରେ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ରାତି 8ଟାରୁ ସକାଳ 6ଟା ଯାଏଁ ରାଜ୍ୟରେ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ତେବେ ଅଗଷ୍ଟ ମାସ ପାଇଁ କଟକଣାରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ଏନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।